ଲଗାଣ ବର୍ଷା ଯୋଗୁଁ ନିଆଳି ବସ୍ତି ଅଞ୍ଚଳ ବେହାଲ। ଲଘୁଚାପ ବର୍ଷାରେ ଲହଡ଼ି ମାରୁଛି ନିଆଳି ଅଞ୍ଚଳ। ଗତକାଲି ରାତିରୁ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳମାନଙ୍କରେ ପରିସ୍ଥିତି ବେହାଲ ହୋଇଛି। ନିଆଳି ବ୍ଲକର ଖୋଦ୍ ନିଆଳି ପଞ୍ଚାୟତ 10 ନମ୍ବର ୱାର୍ଡ ବସ୍ତି ବାସିନ୍ଦା ଏବେ ପାଣି ଘେରରେ ବନ୍ଦୀ ରହିଛନ୍ତି। କେତେକଙ୍କ ଘରେ ପାଣି ପଶିଯାଇଥିବା ବେଳେ କେତେକଙ୍କ କାନ୍ଥ ଫାଟି ଆଁ କରି ଭୁଶୁଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଶ୍ରମିକ ଶ୍ରେଣୀର ଲୋକେ ବାସ କରୁଥିବାରୁ ସେମାନଙ୍କୁ ତୁରନ୍ତ ରିଲିଫ ଯୋଗାଇବାକୁ ଦାବି ହୋଇଛି। ପୂର୍ବରୁ ଏହି ବସ୍ତି ବାସିନ୍ଦାମାନଙ୍କ ପକ୍ଷରୁ ଏଭଳି ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି କିମ୍ବା ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ଜନପ୍ରତିନିଧି ପହଞ୍ଚି ନଥିବା ଜଣାଯାଇଛି। ଯଦି କିଛି ଅଘଟଣ ଘଟେ, ସେଥିପାଇଁ ପ୍ରଶାସନ ଓ ସରପଞ୍ଚ ଦାୟୀ ରହିବେ ବୋଲି ସ୍ଥାନୀୟ ୱାର୍ଡ ସଭ୍ୟା ହାଜ ବିବି ଚେତାବନୀ ଦେଇଛନ୍ତି। ଯଦି ଏଭଳି ସମସ୍ୟା ଲାଗି ରହେ, ତେବେ ବସ୍ତି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ମୁଁ ହାଜ ବିବି, ପୂର୍ବଖଣ୍ଡ ନିଆଳି 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ୱାର୍ଡ଼ ମେମ୍ବର ହେଲି, ଆସିକି ଶେଷ ହେବାକୁ ହେଲାଣି। ମୋ ୱାର୍ଡ଼ ପାଇଁ ଯାହା ଲୋକମାନେ ମୋତେ ସାହାଯ୍ୟ କଲେ, ଭୋଟ ଦେଲେ, ଲୋକଙ୍କ ସେବା କରିବା ପାଇଁ ମୁଁ ସେବା କରିପାଇଲିନି। ସରପଞ୍ଚ ଯେହେତୁ କିଛି କରେଇବାକୁ ଦେଲେନି। ସରପଞ୍ଚ ହେଲେ ପିଏ, ମିନାନ ହେଲା ସରପଞ୍ଚ। ଆମ ଗରିବ ଲୋକ ଗୋଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିଲେନି, କେଉଁ ଅବସ୍ଥାରେ ପଡ଼ିଛନ୍ତି। କରୁଣା ସମୟ, ଯେଉଁ ଡ୍ରେନ୍ ସେପଟେ ଯିବା କଥା ସେ ଡ୍ରେନ୍ ବସ୍ତି ଭିତରେ ଆସିକି ଲୋକ ଗରା ବୁଡ଼ିକିରି ମରୁଛନ୍ତି। ଏଇନା ରିକ୍ସ କିଏ ନେବ? ଲୋକ ଗଲା କରୁଣା ଟାଇମ୍ରେ ମରିଲେ। ଆଉ ଇଏ ସବୁ ଯଦି ଲୋକଙ୍କର କିଛି କ୍ଷତି ହେଲା, ଯଦି ସରପଞ୍ଚକୁ ଫୋନ୍ ଲଗାଉଛି, ସରପଞ୍ଚ ସୁଇଚ୍ ଅଫ୍ କରି ବସୁଛନ୍ତି। ଯେଉଁଠି କାମ ନ ହେବା କଥା ସେଠି 5 ଲକ୍ଷ 10 ଲକ୍ଷ ଦେଇକିରି କାମ ହେଉଛି। ଯେଉଁଠି ନିହାତି କାମ ଦରକାର, ଗରିବ ଗୁରୁବା ମରିଯାଉଛନ୍ତି ପାଣିରେ ବୁଡ଼ିକି, 5 ବର୍ଷ ହେଲାଣି ସେଠି କାମ ହେଉନି। ଏସବୁ କ'ଣ ବିଜେଡ଼ି ବିଜେଡ଼ି ହେଉଛନ୍ତି? ବିଜେଡ଼ି ସରକାର କିଛି କରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦବ କରି ଖଣ୍ଡେ ବି। ଏଠି 30-40 ଜଣ ପାଣି ଘେରରେ ଅଛନ୍ତି। ସେପଟେ ୱାର୍ଡ଼ରେ ମୋର ସେ ଚାରି ଘେରିଆରେ 50-60 ଘର ପାଣି ଘେରରେ ଅଛନ୍ତି। ସରପଞ୍ଚକୁ ଫୋନ୍ କଲେ ସରପଞ୍ଚ ସୁଇଚ୍ ଅଫ୍ କରିଦେଉଛନ୍ତି।
ମୁଁ ନିଆଳି ବାସିନ୍ଦା ଏସ୍ କେ ସାଜଦ। ମୋର ତ ଏଇନା 5 ବର୍ଷ ହେଲାଣି ଏପଟେ ପାଣି ଜମିକି ରହୁଛି। ବଜାରର ପାଣି ଏଇଠି ଆସି ରହୁଛି, ଜମା ହେଉଛି। ସରପଞ୍ଚକୁ କହିଲା ବେଳେ ସରପଞ୍ଚ କହୁଛି ସେଇଠି ରହିବ, ଆମେ କିଛି କରିପାରିବୁନି। ଯଦି ସରକାର ପାଖକୁ ଯାଉଛନ୍ତି, ଆମେ ସରକାରୀ କର୍ମଚାରୀ ପାଖକୁ, ସରକାରୀ କର୍ମଚାରୀ ଆମ କଥା କିଛି ବୁଝୁନାହାନ୍ତି। ଆମେ ଗାଡ଼ି ଘର ପାଣି ଲାଗିଗଲାଣି, ସବୁ ଘର ଚାରିପଟେ ଲାଗିଗଲାଣି। ଆମେ ଫ୍ୟାମିଲି ନେଇକି ରହିବୁ କେମିତି? ସବୁ ବଜାର ପାଣି ଆସି ଏଇଠି ଜମା ହେଉଛି, ଯିବା ପାଇଁ ବି ବାଟ ନାହିଁ କେଉଁ ପଟେ। ଆମେ ସମସ୍ତେ ଏଇ ବାସିନ୍ଦା ଅଛୁ, 8-10 ଘର ବାସିନ୍ଦା, ଆମେ ସବୁ ପାଣି ଘେରରେ ଅଛି।
କଲିମୁଦ୍ଦିନ ଶାହ। ଆଗ ଥରେ ବର୍ଷା ହେଇଥିଲା, ଡ୍ରେନ୍ ଯେତେବେଳେ ଫାଷ୍ଟ ହେଲା, ପାଣି ଏମିତି ଷ୍ଟକ୍ ହେଇଗଲା। ଆମେ ଯେମିତି କହିଲୁ, କହିଲେ ସେମିତି ହେବ, ଆମେ କ'ଣ କରିବୁ, ଇଏ ତ ଡ୍ରେନ୍ର ଏଇ ଜାଗା ଅର୍ଡ଼ର ଥିଲା, ଆଉ କ'ଣ ତ ପାଣି ପଶିଯାଇଛି ଘରେ, ଆମେ ଆଉ ଯିବା ଆସିବାକୁ ବାଟ ନାହିଁ। ଆମେ ଅଛୁ ଚାରି ଜଣ, ଆଉ ଆମ ଝୁଅ ଆସିକି ସେ 5 ଜଣ 4 ଜଣ ଅଛନ୍ତି, ସେ ପଶିଯାଇଛି ପୁରା ଘରେ। କ'ଣ କରିବା, ଦେଖିବା କେଉଁଠି ଚେଷ୍ଟା କରିବା ଉଠିବାକୁ। ନା ନା, ଆମେ ଘରୁ ବାହାରି ପାରୁନୁ, ଏଇ ୱାର୍ଡ଼ ମେମ୍ବରକୁ ତ କହିଲୁ, ଉପାୟ ନାହିଁ କୁଆଡ଼ିକି ଯିବା ପାଇଁ, ଦେହ ତ ଛାଡ଼ୁନି, କୁଆଡ଼େ ଯାଇପାରୁନି।